ଜଳ ସଙ୍କଟରେ ଗ୍ରାମବାସୀ, ଟୋପାଏ ଜଳ ପାଇଁ ହେଉଛନ୍ତି ହନ୍ତସନ୍ତ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅନ୍ତର୍ଗତ ଦିଗସିରା ଗ୍ରାମରେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ସୂଚନା ରହିଛି, ଦିଗସିରା ଗାଁରେ ପ୍ରାୟ 10,000 ଲୋକ ବସବାସ କରନ୍ତି। ଗୋଟିଏ ଗାଁକୁ ନେଇ ପଞ୍ଚାୟତ। ଏଠାରେ ଡାକ୍ତରଖାନା, ହାଇସ୍କୁଲ, ପଞ୍ଚାୟତ ଅଫିସ ଭଳି ଅନେକ କାର୍ଯ୍ୟାଳୟ ରହିଛି। ହେଲେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁରେ ଅନତି ଦୂରେ ଅଙ୍ଗ ନଦୀ ବହୁଛି, ହେଲେ ସରକାରଙ୍କର ନିଘା ନାହିଁ।
ପାଣିର ଘୋର ସମସ୍ୟା ସୃଷ୍ଟି ହେଉଛି ଦିଗସିରା ଗାଁରେ। ଗୋଟେ ଗାଁ ଗୋଟେ ପଞ୍ଚାୟତ, ପାଣି ବୁନ୍ଦେ ପିଇମି ବୋଇଲେ କାହାରି ଘରେ ନାଇଁନ। ଗରିଆ ବାଲ୍ଟିରେ ଲାଇନ୍ ଲାଗୁଛନ୍ ସମସ୍ତେ। ଯେନ୍ଟାକି ଆମର ଗାଁରେ ଖାଲି ସୋଲାର ସିଷ୍ଟମ୍ ଟାଙ୍କି ତିନିଟା ନ ଅଛେ, ଆଉ ଗୋଟେ ବହୁତ ଧୁରିଆ ଅଛେ, ଯେନ୍ଟାକି ନେଇଯିବାର୍ ଲାଗିନି ହଁ ସମସ୍ୟା ସୃଷ୍ଟି ହଉଛେ। ଆର୍ ଯେନ୍ଟା କିନି ଗୋଟେ ଅଛେ ସମସ୍ୟା, ଯେନ୍ଟା ଏଇଟା ଇନ ଟାଙ୍କି ପାନି ଆଜ୍ଞା ବେଲ୍ ବୁଲା ତ ନାଇଁ ରହେବା, 4 ବଜେ ତ ନାଇଁ ରହେବା, ସରିଯାଉଛେ ପାଏନ୍। ସରା ଦ୍ୱିପହର 1, 2, 12 ଯେତେବେଲେ ବି ଖରା ଟାଣ୍ ଖରାରେ ଲୋକେ କିନି ପାଏନ୍ ନଉଛନ୍ ବୋଲେ ଇତାର୍ ପ୍ରତି କିନି ସରକାର ଟିକେ ଦୃଷ୍ଟି ଦେଇକରି ତାର୍ ସୁବିଧା କଲେ ଆମର ସବୁ ଭଲ୍ ହେତା ବୋଲିକି ସରକାର ପାଖେ ଆମର ନିବେଦନ। ବ୍ଲକ୍କେ ନାଇଁ ଦେଇ, ବାକି କିନି ଆଗରୁ କିନି ବି ଅନ୍ୟ ବରଷ ମାନେ ବି ପେପର୍ ମାନକୁ ବି ବହୁତ ବାହାରିଛେ। ଦିଗସିରା ନଦୀ ଖଣ୍ଡି ଗାଁ, ପାଣିର ଅସୁବିଧା ନାଇଁ ହେବା କଥା। ନଦୀ ଶୁଖା ଖଡ଼ଖଡ଼, ପାଏନ୍ ବୁନ୍ଦେ ନାଇଁ। ଚହଲା ମାନେ ଯେନ୍ଟା କିନି କୁଡ଼ା କୁଡ଼ି ହେଇଛେ। ଆଉ ଯେନ୍ ପାଖେ ଆମର ପାଏନ୍ ଟିକେ ବି ଅଛେ, ଗାଧବାର୍ ବି ପାଏନ୍ ବହୁତ ଖୋଜଉଛେ, ଯେନ୍ଟା ବି ଗାଧୁଛୁଁ ଖୋଜଉଛେ, ଫେର୍ ବି ଗାଧୁଛୁଁ, ସେନ ଗାଧି ଯିବାରେ ବି ବହୁତ ଅସୁବିଧା ହଉଛେ।
ସେପଟେ ନଦୀ ଶୁଖିକି ପଡ଼ିଛି। ନଦୀରେ ଖାଲି ବାଲି ହିଁ ବାଲି ଦେଖାଯାଉଛି। ପାଣିର ଏଠି ନାଁ ଗନ୍ଧ ବି ନାହିଁ। ଏମିତି ଅବସ୍ଥାରେ ଦିଗସିରା ଗ୍ରାମବାସୀ ଏକମାତ୍ର ବୋରିଂ ଉପରେ ଭରସା କରି ପିଇବା ପାଣି ପାଉଛନ୍ତି। ହେଲେ ସକାଳ ସମୟରୁ ଦିନ 3ଟା ପର୍ଯ୍ୟନ୍ତ ପାଣି ଏଥିରୁ ବାହାରି ନଥାଏ। ସକାଳ ସମୟରେ ଗରିଆ ବାଲ୍ଟି ଧରି ଲୋକେ ଲାଇନରେ ଲାଗି ପାଣି ଆଣିଛନ୍ତି। ଅନେକ ସାଇକେଲ, ମୋଟରସାଇକେଲରେ ମଧ୍ୟ ପାଣି ବୋହି ଘରକୁ ନେଉଛନ୍ତି। ଗାଧୋଇବା ଏଠି ହୋଇଗଲାଣି ସାତ ସପନ। ଗ୍ରାମବାସୀଙ୍କ ପକ୍ଷରୁ ସରପଞ୍ଚକୁ ଅନେକ ଥର ଅଭିଯୋଗ କଲେ ମଧ୍ୟ ଶୁଣୁନଥିବା ଗ୍ରାମବାସୀମାନେ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ପାଣିର ସମସ୍ୟା ତ ବହୁତ ଅଛେ ଆଜ୍ଞା। ନଦୀର ପାଣି ଯେନ୍ ସପ୍ଲାଏ ଆସୁଥିଲା, ଦିନ 8 ହେଲାନ ନଦୀର ପାଣି ପୁରା ଶୁଖିଗଲାନ। ସପ୍ଲାଏ ପାଣିର ମଟର ବିଲକୁଲ ନାଇଁ ଚଲବାର୍। ଆରୁ ଆମର ଗୋଟେ ପଞ୍ଚାୟତ, ଗୋଟେ ଗାଁ ଗୋଟେ ପଞ୍ଚାୟତ, ଖାଲି ଆମର ଏଇ ସୋଲାର ଗୋଟେ ନିର୍ଭର। ସୋଲାରରେ ବି ଆମେ ପାଣି ନାଇଁ ପାଇବାର୍।
ତ ଏଇଟା ନେଇକରି କାଣା ଅଭିଯୋଗ କରିଛ?
ଅଭିଯୋଗ ବୋଇଲେ ସବୁକୁ କୁହାଯାଇଛି ସରପଞ୍ଚକେ, ଆମେ ଆମ ଗାଁ ବାଲେ ସରପଞ୍ଚକେ କାଣା କହେମା, ସରପଞ୍ଚ ପରି ଜଣାବେ। ସରପଞ୍ଚକେ ଦୁଇ ତିନି ଥର ଆମେ ଅଭିଯୋଗ କଲୁନ।
ତ ସରପଞ୍ଚ କାଣା କହୁଛନ୍?
ବ୍ୟବସ୍ଥା କର୍ମା, ବ୍ୟବସ୍ଥା କର୍ମା ବୋଲୁଛନ୍ ଆଜ୍ଞା।
ବର୍ତ୍ତମାନ ତ ବହୁତ ତାର ମାନେ ଟେମ୍ପରେଚର ବଢ଼ି ଚାଲିଛେ।
ହଁ, ବହୁତ ଟେମ୍ପରେଚର।
ଅସୁବିଧା ଦେଖାଦେଇଛି।
ପାଣି ତ ଗାଧବା ଲାଗି ବି ନାଇଁନ, ପିଇବାରଟା ତ ଛାଡ଼ୁନ୍, ଗାଧବା ଲାଗି ବି ନାଇଁନ, ପିଇବାର୍ ଲାଗି ବି ନାଇଁନ। କେନ୍ସି ଆଡ଼େ ଇ ଖାଲି ଗୋଟେ ସାହାରା, ଗୋଟେ ପଞ୍ଚାୟତରେ ଗୋଟେ ସାହାରା ଖାଲି। ଏଥିରେ ପାଣି ବି 12-1 ବଜେ ତକ୍ ସରିଯାଉଛି।
ପାଏନ୍ ତ ବହୁତ ଅସୁବିଧା ହଉଛେ ଆମର୍ ଦିଗସିରାରେ। ସୋଲାରରେ 3 ବଜେ ତକ୍ ପାଏନ୍ ରହୁଛେ। 3 ବଜେରୁ ଏଡ଼େ ବଡ଼ ଗାଁ ଖାଇଲା ବେଲକେ ପାଏନ୍ ନାଇଁ ମିଲବା। 3-4 ବଜେରୁ ବି ପାଏନ୍ ସରିଯାଉଛି। ବୋଇଲେ ବହୁତ ଅସୁବିଧା ହଉଛେ କେତନି କେତେ। ତାପରେ ସକାଳୁ ଆସିକି ଲାଇନ୍ରେ ରହୁଛନ୍, ସମସ୍ତଙ୍କର କାମ କବାର୍ ସବୁ ବନ୍ଦ ହେଇଯାଉଛେ। ସେଥିର୍ଲାଗି ଆମେ ଆପଣମାନଙ୍କୁ ଡାକିକରି ଏଇଟା ଆମର୍ ସୁବିଧା ପାଇଁ ଆମେ ଲଢ଼ୁଛୁ।
ଏଥିର୍ଲାଗି କାହାକେ ଅଭିଯୋଗ କରିଥିଲେ?
ହଁ, ପଞ୍ଚାୟତରେ କୁହା ହେଇଛେ, ତାପରେ ସେ ଗ୍ରାମ ସଭାମାନଙ୍କୁ କୁହା ହେଇଛେ।
ତ କାଣା କହିଲେ ସେମାନେ?
ସେମାନେ କର୍ମା ବୋଲୁଛନ୍, ଆଉ ନାଇଁ କର୍ବା ସୁବିଧା। ହଁ।
ଯଦି ଆପଣଙ୍କର ଗାଁରେ ପାଣି ସୁବିଧା ନା କଲେ କାଣା କରିବେ?
କାଣା କରବେ ବୋଲେ ଆମେ ପଞ୍ଚାୟତ ଘେରାଉ କର୍ମୁ, ତାପରେ ବ୍ଲକ ଘେରାଉ କର୍ମୁ।
ବର୍ତ୍ତମାନ ଗ୍ରୀଷ୍ମ ଋତୁର ପ୍ରଖର ରୁଦ୍ରତାପ ଯୋଗୁଁ ପାଣି ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ସରକାରଙ୍କ ପକ୍ଷରୁ ବର୍ତ୍ତମାନ ଟ୍ୟାଙ୍କର ସାହାଯ୍ୟରେ ପାଣି ଦିଆଯାଉ ଏବଂ ଆଗାମୀ ଦିନରେ ଅଙ୍ଗ ନଦୀରେ ଚେକ୍ ଡ୍ୟାମ୍ କିମ୍ବା ଗଭୀର ବୋରିଂ ଖନନ କରି ଗ୍ରାମକୁ ପାଇପ୍ ଯୋଗେ ପାଣି ଦିଆଯିବା ପାଇଁ ସୁବିଧା କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
କାଣା କହେମୁ, ଆପଣ କିଛି ସୁବିଧା କରବେ ବୋଲିକରି ଆମେ ସେଥିର୍ଲାଗି ଇଟା ମିଡ଼ିଆ ବାଲାକୁ ଡକେଇଛୁଁ।
ଯେ କାଣା ଅସୁବିଧା ହଉଛେ?
କାଣା ଅସୁବିଧା ହଉଛେ ବୋଲେ ପାଏନ୍ ଲାଗୁଛେ, ପାଏନ୍ ପାଇ ନି ପାରବା। ଏଡ଼େ ବଡ଼ ପଞ୍ଚାୟତରେ ଯଦି ଆମେ ଖରା ତରାରେ ଲାଇନ୍ ଲାଗି କରି ଯଦି ଅଛୁଁ, କିଏ ତାର ସୁବିଧା ନି କରବା, ସରପଞ୍ଚ ସୁବିଧା ନି କରବା କି କୌଣସି ବ୍ଲକ ବାଲେ ବି ଆସିକି ଦେଖୁଛନ୍, ଇଓ ଫିଓ ସମସ୍ତେ ବି ଦେଖୁଛନ୍, କିଏ ସୁବିଧା ନି କରବା।
କେତେବେଳେ ଯାକ ପାଏନ୍ ବାହାରୁଛେ?
କେତେବେଳେ ଯା ସନ୍ଧ୍ୟା 4, 3, 4 ବଜେ ଯା।
4 ବଜେ ଆର୍ ପାଏନ୍ ସେନୁ ନାଇଁ।
ସେନୁ ସିଆଡ଼େ ନାଇଁ ବାହାରବା, ଆଉ ସେତ୍କି ପାଏନ୍ ବି କାହାକେ ନାଇଁ ହେବା।
ଆପଣ ଏନୁ ଅଙ୍ଗନଦୀ ହେଇଛେ, ଅଙ୍ଗନଦୀ ପାଏନ୍ କେତେ?
ଅଙ୍ଗନଦୀ ପାନି କିଛି ନାଇଁନ, ଅଙ୍ଗନଦୀ ପାନି ନାଇଁନ ବୋଲେ ତ ଏଇଟା ଅସୁବିଧା ଭୋଗ କରୁଛୁ।
ବୋଲେ ଏନୁ ଗଧା ଗୁଧି ସବୁ କରୁଛ?
ଗଧା ଗୁଧି ବୋଲେ ନାଇଁ, ସେ ସହରକେ ଯାଇକରି ବୁଢ଼ା ଯାହା ଟିକେ ଧୁଇ ଧୁଆ ହଉଛୁ, ଇନୁ ଖାଲି ପିଇବାର୍ ଲାଗି ତ ଆମକୁ ପାନି ହେବା, ଗାଧୁଆର୍ ଲାଗି ପାନି ହେବା।
ତେବେ ଯଦି ଆଗାମୀ ଦିନରେ ପାଣି ପାଇଁ ଅସୁବିଧା ଦେଖାଯାଏ, ତାହେଲେ ସମସ୍ତ ଗ୍ରାମବାସୀ ଡୁଙ୍ଗୁରିପାଲି ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟକୁ ଘେରିବା ପାଇଁ ଚେତାବନୀ ଦେଇଛନ୍ତି। ସୋନପୁର ଡୁଙ୍ଗୁରିପାଲିରୁ ପ୍ରଶାନ୍ତ ସେଠଙ୍କ ରିପୋର୍ଟ, ପ୍ରତିଦିନ ଟିଭି।